ବନ୍ଧୁ ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ, ନୂଆ କଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜୀବନର କିଛି କଥା ଆଲୋଚନା କରିବା। ଏ କଥାକୁ ତ ଆପଣମାନେ ଦେଖିଥିବେ, ଏ ନ୍ୟୁଜ୍ଟିକୁ ଆପଣମାନେ କେଉଁଠି ନା କେଉଁଠି ପଢ଼ିଥିବେ। ଯଦି ନ ପଢ଼ିଛନ୍ତି ମୁଁ କହୁଛି ଶୁଣନ୍ତୁ। ନ୍ୟୁଜ୍ ଏକ ବାହାରିଥିଲା କିଛି ଦିନ ତଳେ, ହେଡ଼ଲାଇନ୍ ଥିଲା ପୁଅ ପାଖରେ 30 କୋଟି ଟଙ୍କାର ସମ୍ପତ୍ତି, ହେଲେ ବୃଦ୍ଧ ପିତାମାତାଙ୍କୁ ରୁଟି ଦୁଇପଟ ଜୁଟିଲାନି, ସେମାନେ ଆତ୍ମହତ୍ୟା କରିଦେଲେ। ବନ୍ଧୁ, ଏ ଭାବୁଛନ୍ତି କି ଆପଣ ଏକ ଛୋଟିଆ କଥା? ଥରେ ଚିନ୍ତା କରନ୍ତୁ, କେବଳ ପୁଅ ପାଖରେ 30 କୋଟି ସମ୍ପତ୍ତି ନୁହଁ, ନାତି ଜଣେ ସୁପରିଚିତ IAS officer. ଅବଶ୍ୟ ତାଙ୍କର କିଛି ଏଥିରେ ଦୋଷ ନାହିଁ ପ୍ରତ୍ୟକ୍ଷ ଭାବରେ। ତେବେ ଆମେ ଘଟଣାକ୍ରମଟି ଜାଣିବା। ହରିୟାଣାର ଏକ ପରିବାର, ଏ ବୃଦ୍ଧ ଦମ୍ପତି 70 ପାରେ ବୟସ, କ'ଣ ବା ଖାଉଥିବେ, କ'ଣ ବା ଚଳୁଥିବେ, ନିଜ ବାପା ମାଆଙ୍କ କଥା ମନେ ପକାଇ ଥରେ ଚିନ୍ତା କରନ୍ତୁ, କ'ଣ ବା ଖର୍ଚ୍ଚ ହେଉଥିବ ସେମାନଙ୍କର। ସେମାନେ ବି ପାଠ ପଢ଼େଇଛନ୍ତି ପୁଅକୁ, ବଡ଼ ମଣିଷ କରିଛନ୍ତି। ଯଦି ଏତେ ଧନୀ ଥିଲେ ନିଶ୍ଚିତ ଭାବରେ ସେ ତାଙ୍କ ପୁଅକୁ ଭଲ ସ୍କୁଲରେ ପାଠ ପଢ଼େଇଥିବେ, ଭଲ ସ୍କୁଲରେ ପଢ଼େଇଥିବେ, ଭଲ ବିଧି ବ୍ୟବସ୍ଥା ଦେଇଥିବେ, ଭଲ ପ୍ରକାର ପରିବେଶ ସୃଷ୍ଟି କରିଥିବେ, ଭଲ ଟ୍ୟୁସନ୍ ଦେଇଥିବେ। କିନ୍ତୁ ସବୁ ଭଲ ଭିତରେ ସେ ଭଲ ମଣିଷଟିଏ କରିପାରିନାହାନ୍ତି, ଏହା ସମସ୍ତେ ଆମେ ସ୍ୱୀକାର କରିବା। ଭଲ ମଣିଷ କରିପାରିନାହାନ୍ତି। ଯଦି ଭଲ ମଣିଷ କରିଥାନ୍ତେ ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ନାତି IAS officer, ତଥାପି ବୃଦ୍ଧ ବୃଦ୍ଧା ଦମ୍ପତି ଦୁଇ ଖଣ୍ଡ ରୁଟି ବିନା ଜୀବନ ହାରିଦେଲେ, ବିଷ ପିଇଦେଲେ। ସୁଇସାଇଡ୍ ନୋଟ୍ରେ ଲେଖିଗଲେ ଯେ ମୋ ପୁଅମାନଙ୍କ ପାଖରେ, ମୋ ପୁଅ ପାଖରେ 30 କୋଟି ଟଙ୍କାର ସମ୍ପତ୍ତି, ମୋ ନାତି ଜଣେ IAS officer, ତଥାପି ଆମ ବୁଢ଼ୀ ବୁଢ଼ାଙ୍କ ଭାଗ୍ୟରେ ଦୁଇ ପଟ ରୁଟି ଜୁଟୁନାହିଁ, ଦୁଇ ପଟ ରୁଟି ମିଳୁନାହିଁ, ଖାଦ୍ୟ ମିଳୁନାହିଁ, ଆମେ ଏ ସଂସାର ଛାଡ଼ି ଚାଲି ଯାଉଛୁ। ବିଷ ପିଇଦେଲେ। ବନ୍ଧୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଇଏ ଘଟଣା କେବଳ ସେଇଠି ନୁହଁ, ଅନେକ ଜାଗାରେ ଘଟୁଛି, ଆମ ସମ୍ମୁଖରେ ଘଟୁଛି, ଆମ ଆଖପାଖରେ ଘଟୁଛି, ଆମ ସହିତ ବି ବେଳେବେଳେ ଘଟୁଛି। କ'ଣ ପାଇଁ? ମୁଁ ସବୁବେଳେ ଗୋଟିଏ କଥା କହେ, ଏହାର କାରଣ ହେଉଛି ନୈତିକ ଶିକ୍ଷାର ଧୀରେ ଧୀରେ ହ୍ରାସ ଘଟୁଛି। ନୈତିକ ଶିକ୍ଷା ଆଉ ଦିଆଯାଉ ନାହିଁ। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଆମେ କେବଳ ପିଲାମାନଙ୍କୁ ରେସ୍ରେ ଲଗେଇ ଦେଉଛନ୍ତି, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ତାଙ୍କୁ ପଛପଟରୁ ପୁଷଅପ୍ କରିବା ପାଇଁ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ ଅଛନ୍ତି। ତୁମେ ଦେଖିଥିବ ଯେ ଯଦି ଗୋଟେ ପରୀକ୍ଷା ହେଉଛି, ଗାର୍ଡ଼ିଆନ୍ ମାନେ ଗେଟ୍ ପାଖରେ କେମିତି ରହୁଛନ୍ତି। ମୁଁ କହୁନାହିଁ ଯେ ଗେଟ୍ ପାଖରେ ରହିବା ଖରାପ, ମୁଁ କହୁଛି ଆମେ ଯେତିକି ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ, ଅଭିଭାବକମାନେ ପିଲାମାନଙ୍କୁ ଯେତିକି ଗୁରୁତ୍ୱ ଏଇ କ୍ଷେତ୍ରରେ ଦେଉଛନ୍ତି, ସେତିକି ଟିକିଏ ଗୁରୁତ୍ୱ ତାଙ୍କର ଚରିତ୍ର ବଢ଼େଇବାରେ, ତାଙ୍କର ବ୍ୟବହାର ବୃଦ୍ଧି କରିବାରେ ଦେଉନାହାନ୍ତି, ତାଙ୍କର ସ୍ୱଭାବ ପରିବର୍ତ୍ତନ କରିବାରେ ଦେଉନାହାନ୍ତି, ତାଙ୍କର ହୃଦୟ ପରିବର୍ତ୍ତନ କରିବାରେ ଦେଉନାହାନ୍ତି। ସେ ବାପା ମା ମାନେ ଭଲ ପାଇ ଜାଣିଛନ୍ତି, ଭଲ ପାଇଛନ୍ତି ଏବଂ ତାଙ୍କୁ ବ୍ୟକ୍ତିକୈନ୍ଦ୍ରିକ କରିଦେଇଛନ୍ତି। ଏହାର କାରଣ, ବଡ଼ କାରଣ ମନେ ରଖିବେ, ପିଲାକୁ ବ୍ୟକ୍ତିକୈନ୍ଦ୍ରିକ କରିଦେଇଛନ୍ତି। ଅର୍ଥାତ୍ ବାପା ମା ମାନେ ଚିନ୍ତା କରୁଛନ୍ତି ଯେ ମୁଁ ତୋତେ ଭଲ ପାଉଛି, ପରବର୍ତ୍ତୀ ସମୟରେ ରିଟର୍ଣ୍ଣରେ ତୁ ମୋତେ ଭଲ ପାଇବୁ ସମୟକ୍ରମେ। ଇଏ ସମାଜକୁ ଭଲ ପାଇବା ଦରକାର ନାହିଁ। ସେଥିପାଇଁ ମୁଁ କହୁଛି ବନ୍ଧୁ, ଗୋଟିଏ କଥା ମନେ ରଖିବେ, ପିଲାକୁ ନା ଧନ ଦିଅନ୍ତୁ ନ ଦିଅନ୍ତୁ, ଶିକ୍ଷା ବି ଦିଅନ୍ତୁ ନ ଦିଅନ୍ତୁ, ଧନୀ କରନ୍ତୁ ନ ଦିଅନ୍ତୁ, ଗାଡ଼ି ଦିଅନ୍ତୁ ନ ଦିଅନ୍ତୁ, ସଂସ୍କାର ଦିଅନ୍ତୁ। ଯେଉଁ ସଂସ୍କାର ତା ରିଟର୍ଣ୍ଣ ହେଇକି ଆପଣମାନଙ୍କୁ ପିଲାମାନେ ଦେବେ ବୃଦ୍ଧ ବୃଦ୍ଧା ସମୟରେ। ଯଦି ଆପଣ ସଂସ୍କାର ବଦଳରେ ଧନ ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଚାକିରି କରିଛନ୍ତି, କିଛି ବି କରିଛନ୍ତି ନା, ତାଙ୍କ ଭିତରେ ହୃଦୟ ଭିତରେ ବିବେକ ଜ୍ଞାନ ପୁରେଇ ନାହାନ୍ତି, ଭଲ ସଂସ୍କାର ପୁରେଇ ନାହାନ୍ତି, ନୀତିବାନ ହେବା ଶିଖେଇ ନାହାନ୍ତି, ବୃଦ୍ଧ ପିତାମାତାଙ୍କୁ ଭଲ ପାଇବା ଶିଖେଇ ନାହାନ୍ତି, ଦୁନିଆକୁ ନିଜର ଭାବିବା ଶିଖେଇ ନାହାନ୍ତି, ତାହେଲେ ଆପଣ ସେ ବୟସ ବେଳେ ନିଶ୍ଚୟ ଆପଣଙ୍କୁ ଠକି ଦେଇପାରିବ। ଏ ଠକିବାର ସମ୍ଭାବନା ବହୁତ ଅଧିକ। ଯିଏ ଦୁନିଆକୁ ଭଲ ପାଇଥାଏ ନା, ଦୁନିଆ ଭିତରେ ଆପଣ ଅଛନ୍ତି, ସେ ନିଶ୍ଚୟ ଭଲ ପାଇବ। ଯଦି ଆପଣ କେବଳ ତାକୁ ଶିଖେଇଛନ୍ତି ନା ଯେ କାହାକୁ ଭଲ ପାନା, କେବଳ ମୋତେ ଭଲ ପାଇବୁ, ମୁଁ ତୋତେ ଭଲ ପାଇବା ଦେଉଛି, ସେତେବେଳେ ପିଲା ବ୍ୟକ୍ତିକୈନ୍ଦ୍ରିକ ହେଇଯାଏ।
ସ୍ୱାର୍ଥପର ହେଇଯାଏ। ଟିକିଏ ପାନରୁ ଚୂନ ଖସିଗଲେ ନା, ଆପଣଙ୍କ ସହିତ ଯଦି ଝଗଡ଼ା ହେଇଗଲା, ଦ୍ୱନ୍ଦ୍ୱ ହେଇଗଲା, ତାହେଲେ ସବୁ ବାଟ ଶେଷ। ସେ ତା ରାସ୍ତା ଦେଖେ, ଆପଣ ଆପଣଙ୍କ ରାସ୍ତା ରହିଯାଆନ୍ତି। ମନ ମିଶେ ନାହିଁ, କଥା ମିଶେ ନାହିଁ। ଆପଣମାନଙ୍କୁ ଭକ୍ତି କରିବା ତ ପଛ କଥା, ଏମିତି ଖାଇବାକୁ ଦିଏ ନାହିଁ। 30 କୋଟି ସମ୍ପତ୍ତି ଭିତରେ 2 ଖଣ୍ଡ ରୁଟି କ'ଣ ମିଳିନଥାନ୍ତା? ସେ କ'ଣ ଦେଇପାରିନଥାନ୍ତେ? କେବଳ ସଂସ୍କାରର ଅଭାବ କେଉଁଠି ନା କେଉଁଠି। ମୁଁ ମାନୁଛି, ହେଇପାରେ କେଉଁଠି କେଉଁଠି ପିତାମାତା ହୁଏତ ତାଙ୍କର ବିରୋଧ କରିଥିବେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଥିବେ, ଏମିତି ବି ଅନେକ ଜାଗାରେ ହେଇଛି, ହୁଏ। ତା ମାନେ ନୁହେଁ ଯେ ଏଇ ଜନ୍ମଦାତା ଜନ୍ମଦାତ୍ରୀ ଯିଏକି ଆମକୁ ଜନ୍ମ ଦେଇଛନ୍ତି, ଏତେ ବଡ଼ ମଣିଷ କରୁଛନ୍ତି, ତାଙ୍କର ଖାଇବା ପିଇବା ଭୁଲିକି ସେ ପିଲା କଥା ଚିନ୍ତା କରୁଛନ୍ତି। ହେଇପାରେ ସେ ସମାଜ କଥା ଶିଖେଇ ନାହାନ୍ତି, ହେଇପାରେ ସେ ନିଜ କଥା ଶିଖେଇଛନ୍ତି, ହେଇପାରେ ସେ ବ୍ୟକ୍ତିକୈନ୍ଦ୍ରିକ କରିଦେଇଛନ୍ତି, ହେଇପାରେ ସେ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି, ହେଇପାରେ ସେ କଳେ ବଳେ କୌଶଳେ ବିଭିନ୍ନ ନାନା କୁତ୍ସା ରଟନା କରି ନାନା କୁପଥରେ ଯାଇକି ଆପଣଙ୍କୁ ମଣିଷ କରେଇଛନ୍ତି, ବଡ଼ କରିଛନ୍ତି। ତଥାପି ବି ତାଙ୍କର ତ ସେଇ ଅବଦାନ ପାଇଁ ଆପଣ ଏଇଠି ଅଛନ୍ତି। କିଛି ତ ଆପଣଙ୍କର ସେ ଅବଦାନ ପାଇଁ ଆପଣ ସେଇଠି ପହଞ୍ଚନ୍ତି, ଆପଣ ତ କିଛି ପ୍ରତିଦାନ ଦେବାର ଅଛି। ତେଣୁ ପୁଅମାନଙ୍କୁ ବାର୍ତ୍ତା ବା ସନ୍ତାନମାନଙ୍କୁ ବାର୍ତ୍ତା ଏଇଆ ଯେ ନିଜର ପିତାମାତା ଯେତେ ବି ଖରାପ ହେଲେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସୀମା ଯାଏ ଆପଣ ତାଙ୍କୁ କେବେ ବି ଘୃଣା କରିପାରିବେନି। କାରଣ ସବୁ ପରେ ବି ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି, କେଉଁଠି ଫୋପାଡ଼ି ଦେଇନାହାନ୍ତି। ଚିନ୍ତା କରନ୍ତୁ ଥରେ, ଇମାଜିନ୍ କରନ୍ତୁ, ଯଦି ଆପଣଙ୍କୁ ସେ ଜନ୍ମ କରିସାରିଲା ପରେ କୌଣସି ଟ୍ରେନ୍ ଲାଇନ୍ ପାଖରେ ଛାଡ଼ି ଦେଇ ଆସିଥାନ୍ତେ, ତାହେଲେ ଆପଣ ଆଜି କ'ଣ ହେଇଥାନ୍ତେ, କ'ଣ କରିଥାନ୍ତେ, କେଉଁ ଅବସ୍ଥାରେ ଥାନ୍ତେ? ସେ କିଛି ବି କରିଛନ୍ତି, ହୁଏତ ତାଙ୍କ ଜୀବନରେ ଅନେକ ଭୁଲ କରିଛନ୍ତି, ହୁଏତ ସେ ବି ହତ୍ୟା କରିଥିବେ, ମର୍ଡ଼ର କରିଥିବେ, ସେ କଥା ମୁଁ ବି କହୁନାହିଁ। ବାପାମାନେ ବି ବହୁତ ଖରାପ ବି ହେଇଥାନ୍ତି, ବାପାମାନେ ଯେ ସବୁ ଭଲ ସେମିତି କିଛି କହିହେବନି। କିନ୍ତୁ ତୁମ ପ୍ରତି ଯେହେତୁ ଅବଦାନ ଅଛି, କିଛି ତ ତୁମର ମଧ୍ୟ ପ୍ରତିଦାନ ରହିବା କଥା। ସେଇ ପ୍ରତିଦାନ ସ୍ୱରୂପ କ'ଣ ଆମେ ଟିକେ ତାଙ୍କୁ ଖାଇବାକୁ ଦେଇପାରିବାନି, ଟିକେ ଭଲ ରଖିପାରିବାନି? ହଁ, ତାଙ୍କୁ ଆମେ ଗୋଟେ ନୂଆ ପ୍ଲେନ୍ କିଣିକି ନ ଦେଇପାରିବା, ବୁଢ଼ା ବୟସରେ ସେ ବା କେଉଁ ପ୍ଲେନ୍ ଚାହୁଁଥିବେ, ତଥାପି ଆମର ଛୋଟିଆ ପ୍ରତିଦାନଟେ ରହୁ। ଆଉ ପିତାମାତାମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଭଲ ଭାବରେ ବଢ଼ାନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଦୁନିଆକୁ ଭଲ ପାଇବା ଶିଖନ୍ତୁ। ତାଙ୍କ ଆଗରେ ନିଜ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ, ପିଲା ତାହା ବି ଶିଖିବ। ଯଦି ପିଲା ଆଗରେ ନା ଆପଣ ନିଜ ନିଜ ବାପା ମାଆମାନଙ୍କୁ ଘୃଣା କରିବା ଶିଖେଇବେ, ପିଲା ସେଇଆ ବି ଶିଖିବ। ଆପଣ ବିଚାର କରନ୍ତୁ ଏକଥା ଠିକ୍ ନା ଭୁଲ। ଆପଣଙ୍କ ମତରେ ପିତାମାତା ଯଦି ବା ଖରାପ ହେଇଥାନ୍ତି, କ'ଣ ଆମେ ତାଙ୍କୁ ଘୃଣା କରିବା ଉଚିତ? ଆମେ ତାଙ୍କୁ ଖାଇବାକୁ ନ ଦେବା ଉଚିତ? ଦୁଇ ଖଣ୍ଡ ରୁଟି ବି ଦେବାନି, ତାଙ୍କୁ ମରିବା ପାଇଁ ଛାଡ଼ିଦେବା? ଆପଣଙ୍କର ମତାମତ କ'ଣ? ନିଶ୍ଚୟ ମୋତେ ମତାମତ କମେଣ୍ଟରେ ଜଣାଇବେ। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କ ମତାମତରେ। ଆପଣମାନଙ୍କ ମତାମତ ମୋତେ ଉତ୍ସାହିତ କରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛି ଭଲ କଥା ଆଦାନ ପ୍ରଦାନ କରିବା ପାଇଁ, କିଛି ଶିଖିବା, କିଛି ଶିଖେଇବା, ଏଇ ଜୀବନର କଥା। ଧନ୍ୟବାଦ ପୁଣି ଥରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ପୁଣି ଥରେ ଆଉ ଏକ ଭିଡ଼ିଓରେ ଆଉ କିଛି କଥା ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିବି। ଆପଣମାନଙ୍କ ପ୍ରିୟ ସଞ୍ଜୟ ପଣ୍ଡା ଏଇଠି ରହୁଛି।